ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କରିଦେଲ ଧନ। ମୁଁ ପ୍ରୀତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ଧନର ଟ୍ୟୁସନ୍ ସରିଲା, ଧନ ମୁଁ ତୁତୁଲ ଏବେ ଆସିଛୁ ପାର୍କ। ପାର୍କରେ ପହଞ୍ଚିନା, ଆଉ ଟିକେ ବାଟ ଅଛି। ଆସନ୍ତୁ, ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଜମା ବି ଭୁଲିବେନି। ଓ
ଝିଅ ଅଛି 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 ଅଛୁ ଅଛୁ ଅଛୁ।
ଧନ ଏଇ ଜାଗାରେ ଏଇଥିପାଇଁ କଥା କହେ କାହିଁକିନା ଜୋର ଶୁଣାଯାଏ। ତ ଧନକୁ ଏଇଠି ଶୁଣିବା ପାଇଁ ବହୁତ ଭଲ ଲାଗେ, ସେଇଥିପାଇଁ ଧନ କହେ।
ଚଢେଇ ଉପରକୁ ଅନା, ଚଢେଇ ଚଢେଇ ଉପରକୁ ଅନା, ଉପରକୁ।
ଚାଲ ଚାଲ ଧନ, ମତେ ଦେ, ଧରିକି ଚାଲିପାରିବୁନି, ଦେ ବାପା। ତୁତୁଲ, ଏଇ ତୁତୁଲ, ଆଛ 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 ଆଛ। କିନ୍ତୁ ଏକା ଖେଲୁଛି। ଆ ମାନେ ବା ଆ ସେ ତାର ମନକୁ ମନ ଝୁଲୁଥାଏ। ହେଇ ତୁତୁଲ,
ଚକ୍ରି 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 ଚକ୍ରି।
ଖେଳ, ଯାହା ଇଚ୍ଛା ଖେଳ। ହୁଁ, ଖେଳ, ମୁଣ୍ଡ ବୁଲେଇବ।
ଟିକେ ବୁଲେଇ ଦବ।
ତୁତୁଲ, ଏଇ ସିଆଡ଼େ ଅନ୍ୟମନସ୍କ ହନା ମା।
ମାମାଙ୍କୁ ଦେଖ, ମାମା ମାମା।
ନାଇଁ, ମାମାକୁ ଦେଖିବା ଦରକାର ନାହିଁ, ସେ ଧରିକି ବସ। ଆସ, ଆଉ ଖେଳ ନାହିଁ, ଆଉ ଖେଳ ନାହିଁ, ଆସ ଆସ ଆସ। ନାଇଁ, ଆଉ ନାଇଁ, ଆସ। ନାଇଁ, ହଉ, ଖେଳ ଖେଳ, ଧରିକି ବସ। ଏ ଆଗ ପଛ ଯେମିତି ଧରିକି କରନ୍ତି, ଯେମିତି ଏକ୍ସରସାଇଜ କରନ୍ତି, ଏମିତି ନୁହଁ, ଯେମିତି ଏକ୍ସରସାଇଜ କରନ୍ତି।
ଏମିତି କରନ୍ତି ନା?
ଆସେ କି ନାହିଁ ଦେଖିବା। ହଁ, ତୋ ହାତ ପାଇବନି, ତୁ କାହିଁ ସେମିତି ହଉଛୁ?
ଅନ ଏଠିକି ଅନ।
ଇଲେ ଇଲେ, ସେଟା କାହିଁ ହଲୁଛି? କରନା ସେଟା, ଥାଉ, ଢିଲା ଯାଉଛି।
ଢିଲା ହେଇଯାଇଛି, ଫୁଟା ଢିଲା ହଉଲାଣି।
ଓହ୍ଲେଇ ଆସ, ଅଲଗାରେ ଖେଳ।
ଅନନ ତଳ ନଅଟା ଗୁଡ଼ା।
ହଁ, ପଳେଇ ଆସ ବାବା, ଆମର ପଳେଇ ଆସ।
ମାମା, ଏଇଟା ଅଣ୍ଟା, ଯୋଉ ଲୋକମାନଙ୍କର ଅଣ୍ଟା ପେନ୍ ହୁଏ ତାଙ୍କ ପାଇଁ ଏଇଟା।
ଆଚ୍ଛା, କର। ତମର ଯୋଉ ନଳି ଅଣ୍ଟା ଧୁମ ହେଇଯିବ, ରହିଥା ଟିକେ ଧୀରେ।
ଚପଲଟା କାଟିବ ଗୋଡ଼।
ଆଉ ଇଲେ ବାପଲା, ବଡ଼ ଏକ୍ସରସାଇଜ ହେଇଗଲା। ଆଉ କଣ? ଆସ ଆସ, ଇଆଡ଼େ ଆସ। ଥାଉ ଥାଉ, ସେଇଟା କରନି, ଆଉଟା କର ନା, ନିଜେ ଉଠ। ହଁ, ଉଠି ପାରିବ, ଆ।
କାଟୁଛି ଗଲ। ସେ ଲୋକ କେମିତି ନେଲେ ତାଙ୍କୁ ଟନିକି।
ହୁଁ ହୁଁ ହୁଁ। ତୁତୁଲ ଖାଲି ଦୋଳି ଖେଳିବା ପାଇଁ ଇଚ୍ଛା, ଜମା ଓହ୍ଲେଇବା ପାଇଁ ହିଁ ଇଚ୍ଛା ନାହିଁ। ତ ଆଜି ଦିନ ସାରା ଭିତରେ ମୁଁ ଭିଡ଼ିଓ ହିଁ ବନେଇ ପାରିନି। ଏବେ ସନ୍ଧ୍ୟାରେ ପାର୍କ ଆସିଲି। କଣ ଜୟ ଜଗନ୍ନାଥ କରିଦେଲ, ଆଉ ଟିକେ ଜୟ ଜଗନ୍ନାଥ କରିଦେଲ। ହଁ, ଜୟ ଜଗନ୍ନାଥ କରିଦେଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦିଅ, ହାତ ଟେକି ଦିଅ। ଜୟ ଜଗନ୍ନାଥ। ହରି ବୋଲ କରିଦେଲ, ହରି ବୋଲ। ତୁତୁଲ ତାର ଧୀରେ ଧୀରେ ଖେଳୁଛି, ଏଠି ଧନ ତାର ଖେଳୁଛି।
ମୋ ପାଇଁ ଏଇଟା ପୁରା
ଭାଇ ଭଉଣୀଙ୍କ ମନ ପୁରା ଖୁସି। ପାର୍କ ଆସିଲେ ମନ ପୁରା ଖୁସି। ଖୁସି ଟି ଧନ?
ଆମ ହାତକୁ।
ମା, ତୁ ଖୁସି ଟି? ତୁତୁଲୁ ଖୁସି ଟି? ଆ ଦଲି, ଆଉ ଖେଲନି, ଆଉ ଖେଲନି, ଆଉ ଖେଲନି, ନାଇଁ, ଆଉ ଖେଲନି। ନମ କରୁଛୁ ତୁତୁଲ? ଏଇ ନମ କଲାଣି। କାହାକୁ ନମ କରୁଛି ସେ?
ଓହୋ, କ'ଣ ମନ ହେଲା, ଛିଡ଼ା ହେଲା, ଚାଲି ଚାଲି କର।
ଚାଲି ଚାଲି ନେଇ ବସିଗଲା।
ନମ, ତତେ ମୁଣ୍ଡିଆ ମାଇଲାଣି। କଣ
ନନା ତୋ ବଡ ଲୋକ ନୁହଁ।
ଇଏ କଣ ଉପରକୁ ଅନଉଛି? ମୁଁ ନମ କରିଦଉଛି। ଓହୋ, ନମ ନମ,
ହେଲା,
ଖାଇଦିଅ।
ବାହାରି କଣ କାମୁଡ଼ି ଖା।
ହଁ, ତୁ ଖା, ଦେଖ ମାଗିବ ବାଟେ।
ଖାଇବି ନା।
ତୁ ଖାଇପାରୁନି ପରା।
ଜୀବନ ଲାଗିଦେନି।
ଚାଟି ମା,
ଚୁଚୁମିକି ଖାଇବା ଏଇଟା।
ତାକୁ ଟିକେ ଚୁଚୁମି ଦେଲୁ। ନା, ଟିକେ ଚୁଚୁମି ଦେଲୁ। ଗୋଟେ ପିଲା ଗୁପଚୁପକୁ ଚକଡ଼ିକି ଖାଉଛି। କିଛି ପଳେଇବି। ପାଣି ଆଉ ନେବୁ? ଗୁପଚୁପ ଚକଡ଼ିଲେ ଭଲ ଲାଗୁଛି, ଚାଟ୍ ଭଳିଆ ଲାଗୁଥିବ ଆଉ ନା। ତୁତୁଲ ଧନର ଗୋଟେ ପେନ୍ ନେଇଯାଇଛି। ହଁ, ସେ ପେନ୍ ଖୋଜୁଛି। ଦେ ସେ ପେନ୍ଟା। ହଁ, ବା ଦବ, ବା ଦବ, ଦବ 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 ଦବ। ନା, ଦେ ତା ପେନ୍। ତ ପାର୍କରୁ ଆସି ଯୋଉ ଗୁଳୁଗୁଳି ଗରମ ଲାଗୁଥିଲା, ଧନ, ମୁଁ, ତୁତୁଲ ତିନି ଜଣ ଯାକ ଗାଧେଇ ପଡ଼ିଲୁ। ଆ ଦଉଛି, ଦଉଛି, ବା ଦଉଛି, ବା ଦେ।
ଗୋଟେ ସେକେଣ୍ଡ, ଗୋଟେ ସେଇଠି ଗଲା।
ବା ଦେଲା ଆଉ ଗୋଟେ ପେନ୍। ହଁ ଲୋ, ପାଠ ଲେଖିବ। ହଁ, ବା ଦେଲା କି ନାଇଁ? ଓ ନାଇଁ, ସେ ନାଇଁ, ନବନି, ନାଇଁ ନବନି। ଆମ ଲେଖିବା, ଆମେ ପାଠ ପଢିବା। ହଁ, ପାଠ ପଢିବା ନା, ପାଠ ପଢିବା ଆମେ।
ନେଇଯିବି, ନେଇଯିବି।
ସଫା ସରିଗଲାଣି। ବର୍ଷା ଦିନ ୱାସିଂ ମେସିନରେ ନ ପକେଇଲେ ପାଣି ଗୁଡ଼ା ଚିପୁଡ଼ି ହେଉନି।
ଗେଲ ଦେବି। ଯା ତ।
ପୁଣି ଆଜି ଏତିକି ସଫା ହେଇଛି, କାଲି ସକାଳେ ଖରା ହେଲେ ଶୁଖା ହେବ। ତ ଆମେ ଟ୍ୟୁସନରୁ ପାର୍କ ପଳେଇଥିଲୁ। ଧନର ଟ୍ୟୁସନ୍ ପାଠ ମୁଁ ଆପଣଙ୍କୁ ସବୁବେଳେ କହିଛି, ଟ୍ୟୁସନର ପାଠ ସେ ସବୁବେଳେ ପ୍ରତ୍ୟେକ ଦିନ ରାତିରେ ହୋମୱାର୍କ କରିକି ଶୁଏ। ଆଉ ତୁତୁଲ ଏଇଠି କ'ଣ କରୁଛି ଦେଖନ୍ତୁ।
ମାମା, କ୍ୟାମେରା ସ୍ପେଲିଂ
ଓ ହୁଁ,
ପ୍ଲେର ଆସିନି, ପ୍ଲେର ଆସିନି, ପ୍ଲେଟ୍ ଖାଲି ଇଟ୍ ବସିବ ଆଉ।
ଧନକୁ ସବୁ ଜଣା, ମନ ଦେଇ ପାଠ ପଢ଼ିଲେ ଗୁରୁମା କହୁଥିଲେ ଭଲ। ଓ
E W Mama, WENT went.
ତୁତୁଲକୁ ବି ସବୁ ଜଣା, ଦେଖନ୍ତୁ। ହଁ, ୱେଣ୍ଟ, ୱେଣ୍ଟର।
ଗୋର went.
ହଁ,
ଓ ଓବେର ଓବେ।
ନନାକୁ ହଇରାଣ କରନି, ନନା ଟ୍ୟୁସନ୍ ପାଠ କରିଦଉ।
ଏଟ୍ର ସ୍ପେଲିଂ।
ହଁ ସାଙ୍ଗମାନେ, ରାତିର ସବୁ କାମ ମୋର ସରିଗଲା, ଏମିତିକି ଗ୍ୟାସ୍ ପୋଛା ପୋଛି, ବାସନ ଯାହା ଥିଲା ମଜାମଜି କରିକିରି ଏଇଠି ବସିଲି, ତୁତୁଲକୁ ଜଗିଲି ଟିକେ।
ଏ।
ଧନର ବାପା ଆଉ ଧନକିରି ଖାଇଲେ, ତାପରେ ସେମାନେ ଧରିଛନ୍ତି ତୁତୁଲକୁ, ମୁଁ ଖାଉଛି। ତୁତୁଲ ସବୁ ମାନେ ସବୁ ଜିନିଷ ଦେଖିକି ହାତ ପୁରେଇ ଦେଉଛି ଖାଇବାରେ, ତ ସେଥିପାଇଁ ତା ତୁତୁଲକୁ ଜଗିବାକୁ ପଡ଼ୁଛି। ତୁତୁଲକୁ ସମସ୍ତେ ଏକା ସାଙ୍ଗେ ବସିଲେ ହେବନି। ତ ଦିନର ଖିଚଡ଼ି ଥିଲା, ପରିବା ପକେଇକି କରିଥିଲି, ଡାଲମା ଆଉ ଚକୁଳି ପିଠା ଆଉ ମିଠା ଲଗେଇକି ଏଇଠି ଖାଇଦେଉଛି। ତ ମୁଁ ଦିନର ଜିନିଷ କୌଣସି ଜିନିଷକୁ ବି ନଷ୍ଟ କରେ ନା, କାହିଁକିନା ଖାଇବାଟା ଲୋକ ପାଉନାହାନ୍ତି, ଆମକୁ ଭଗବାନ ଦେଉଛନ୍ତି ଆଉ ଆମେ ପରିଶ୍ରମ ବି କରୁଛୁ, ସେଥିପାଇଁ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ମୁଁ ଖାଇବାକୁ କେବେ ବି ନଷ୍ଟ କରେ ନା। ଏମିତି ସାଙ୍ଗମାନେ ପିଲାମାନଙ୍କୁ ନ ନେଲେ ଖେଳିବା ପାଇଁ ହେଉନାହିଁ, କାହିଁକିନା ପିଲାମାନଙ୍କ ଜୀବନ ବି ଟିକେ ଖାଲି ପାଠପଢ଼ା, କାର୍ଟୁନ୍ ଏଇସବୁ ଦେଖାରେ ସମୟ ଚାଲିଯାଉଛି। ସେମାନେ ଖେଳିବା ନିହାତି ଜରୁରୀ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଜମା ବି ଭୁଲିବେନି। ତ ଏମିତି ଚାଲିଛି ମୋ ସମୟଟା, ଏମିତି ବିତିଯାଉ, କାହିଁକିନା ଆମେ ଖାଲି ଜନ୍ମ କରିଦେଲେ ହେବନି, ତାଙ୍କ ପାଇଁ କିଛି କର୍ତ୍ତବ୍ୟ ବି କରିବାକୁ ପଡ଼ିବ। ଖାଲି ପାଠପଢ଼ା ଛାଡ଼ିକି ଅନ୍ୟ ବି।